ରଖୁଛି ସମର ବାବୁ, ମନେ କରି ମେଡିସିନ ଲଗେଇଦେବେ।
ଆଜ୍ଞା, ଲଗେଇଦେବି।
ବେରଙ୍ଗିଆ ଜୀବନରେ ଏତେ ରଙ୍ଗ ଥିଲା, ଅଚାନକ ଦେହ ସାରା ଢାଳି ହେଇଗଲା। ଚୁପଚାପ ମନ ମୋର ଏବେ ଏବେ ହେଇଗଲା ଚୁଲବୁଲ ଚୁଲବୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ। ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ।
କିଏ?
ଆରବ, କବାଟ ଖୋଲ।
କି କାମ ଅଛି? ମୁଁ ତମକୁ କହିଛି ନା ତମେ ରୁମକୁ ଆସିପାରିବନି।
ମୋର କିଛି କାମ ଅଛି, କବାଟ ଖୋଲ। ଆରବ,
କ'ଣ ହେଲା? କାହିଁକି ଏଇଠି ଆସିଛ?
ମୋର କିଛି ଜିନିଷ ନେବାର ଅଛି।
ତମେ ଏଠୁ କିଛି ବି ନେଇପାରିବନି, ଯାଅ।
ଆରବ, ମୁଁ ଏଠି ଶାଢ଼ୀ ନେବାକୁ ଆସିଛି। ଶାଢ଼ୀ ନ ନେଲେ ମୁଁ ପିନ୍ଧିବି କ'ଣ?
ଠିକ ଅଛି, ଶାଢ଼ୀ ନିଅ ଆଉ ଯାଅ ଏଇଠୁ, ଯାଅ।
ତୁ ଚାହିଁଲା ପରେ କିଛି ଗୋଟେ ହେଇଯାଏ ଛାତି ଭିତରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ହାୟ, ତୁ ଛୁଇଁଲା ପରେ କିଛି ଗୋଟେ ହେଇଯାଏ ଏ ମନ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ଇତି ଘୁଞ୍ଚ। ଇତି, ମୁଁ କହିଲି ନା ଘୁଞ୍ଚ। କ'ଣ ଇଏ? ତମ ହସ କାହିଁକି?
କିଛି ନାହିଁ।
ବହୁତ ହସ ଲାଗୁଛି ତମକୁ? ଏଠି କ'ଣ ମଜାକ ଚାଲିଛି? ହଁ, ଇତି, ଜଷ୍ଟ ଷ୍ଟପ୍ ଇଟ୍। ତମେ ମୋ ମଜାକ ଉଡଉଛ। କ'ଣ ଇଏ?
ମୋ ବ୍ଲାଉଜ ତଳୁ ଉଠାଅ, ଉଠାଅ ତାକୁ।
ନିଜେ ଉଠାଅ।
ତମେ ତଳେ ଫୋପାଡ଼ିଛ, ତମେ ଉଠାଅ। Thanks. By the way, ବହୁତ ସୁଟ୍ କରୁଥିଲା ଏ ବ୍ଲାଉଜ ତମକୁ, ତମ ରାଗ ସାଙ୍ଗକୁ।
ଭାଇ, ଏଇ ସିଏ ନା ଯିଏ ଆମକୁ କିଡନାପ କରିଥିଲା?
ତମେ ଦି ଜଣ ଏଇଠି ସଢ଼ିବ।
ଆଉ ତମ ଦି ଜଣଙ୍କୁ କେହି ବି ଖୋଜି ପାଇପାରିବେନି।
ହଁ ଟିଚର ଆଣ୍ଟି, ସେଇ ଆଣ୍ଟି ଏଇ ମାସ୍କ ପିନ୍ଧିଥିଲେ ଯିଏ ଆମକୁ କିଡନାପ କରିଥିଲେ।
ମାମୁଁ, ମାମୁଁ।
ପିଙ୍କି, କିଛି ହେଇନି ପିଙ୍କି, ତୁ ଡର ନା, ମାମୁଁ ଅଛି ନା। ଏଇଟା ଖାଲି ବାସ୍ ମାସ୍କଟା, ଜମା ବି ଡର ନା।
ଟିଚର ଆଣ୍ଟି, ସେଟା ତଳକୁ କରିଦିଅ, ମତେ ଡର ଲାଗୁଛି।
ବବଲୁ, ପିଙ୍କିକୁ ନେଇକି ବାହାରକୁ ଯା, ତମେ ଦି ଜଣ ଯାକ ବାହାରେ ଖେଳ।
ଆଜ୍ଞା, ଚାଲ।
ଇତିଶ୍ରୀ ମ୍ୟାଡ଼ାମ, ତମେ ଇଏ ମାସ୍କ କୋଉଠୁ ପାଇଲ? କାହାର ଇଏ? ଇତିଶ୍ରୀ ମ୍ୟାଡ଼ାମ, ଦୟାକରି କୁହ ତମକୁ ଏ ମାସ୍କ କୋଉଠୁ ମିଳିଲା?
ରାଘବ, ଯାହା ପାଖରୁ ମୋତେ ଏ ମାସ୍କ ମିଳିଛି ତା ମାନେ ଏହା ନୁହଁ ଯେ ସେ ହିଁ ବବଲୁ ଆଉ ପିଙ୍କିର କିଡନାପ୍ କରିଥିଲା। ରାଘବ, ଏମିତି ମାସ୍କ କାହା ପାଖରେ ବି ଥାଇପାରେ, ତେଣୁ ତାକୁ ଆମେ ଦୋଷ ଦେଇପାରିବା।
କଥା ବୁଲାଅନି ଇତିଶ୍ରୀ ମ୍ୟାଡ଼ାମ, ମତେ ଖାଲି କୁହ ଏ ମାସ୍କ କୋଉଠୁ ପାଇଲ?
ରାଘବ, ଏ ମାସ୍କ ମୋତେ ମୋ ଭଉଣୀ ଉର୍ବି ରୁମ୍ରୁ ମିଳିଛି।
ଉର୍ବି ମ୍ୟାଡ଼ାମ?
ରାଘବ, ତମେ ଉର୍ବିକୁ ଜାଣିନ। ଉର୍ବି ମୋ ବଡ଼ ଭଉଣୀ, ଯାହାର ବାହାଘର ଆରବର ବଡ଼ ଭାଇଙ୍କ ସାଙ୍ଗରେ ହେଇଥିଲା।
ଉର୍ବି ମ୍ୟାଡ଼ାମ ଆଉ ଇତିଶ୍ରୀ ମ୍ୟାଡ଼ାମ ଦୁଇ ଭଉଣୀ ହେଲେ ଉର୍ବି ମ୍ୟାଡ଼ାମ ମୋତେ କଥା ଆଗରୁ କାହିଁକି କହିନଥିଲେ?
ହେଲେ ରାଘବ, ଆମେ ଏ କଥାକୁ ଅଣଦେଖା ବି କରିପାରିବାନି ଯେ ଉର୍ବିର କବୋର୍ଡ଼ରେ ଏଇ ମାସ୍କ କାହିଁକି ଥିଲା, ସେ କାହିଁକି ଏଇ ମାସ୍କ ତା ନିଜ ପାଖରେ ରଖିଥିଲା, ଯାହାର ଉତ୍ତର ମୁଁ ବି ଖୋଜିବାକୁ ଚେଷ୍ଟା କରୁଛି। ଉର୍ବି ଉପରେ ମୋର ସନ୍ଦେହ ହେଉଛି, କାରଣ ସେ ଏମିତି କରିଥାଇପାରେ। ମୋତେ ଟିକେ ସମୟ ଦିଅ ରାଘବ, ସତ କ'ଣ ମୁଁ ନିଜେ ବାହାର କରିବି। ଆଉ ଗୋଟେ କଥା ଶୁଣ, ମୋର ଯଦି ଦରକାର ପଡ଼େ ତମକୁ ଦେଖା କରିବାକୁ, ତାହେଲେ ମୁଁ ତମକୁ କଲ୍ କରିବି। ତମର ମୋତେ କଲ୍ କରିବା କିଛି ବି ଦରକାର ନାହିଁ, କାରଣ ତମେ ମୋତେ ଏବେ ଡାକିଲେ ବି ମୁଁ ଆସିପାରିବିନି।
ମୁଁ ବବଲୁ ଆଉ ପିଙ୍କିକୁ ଦେଖା କରିବାକୁ ଚାହିଁଲେ ମୁଁ ନିଜେ ଆସି ପହଞ୍ଚିଯିବି। ତମର କଲ୍ କରିବା କିଛି ବି ଆବଶ୍ୟକତା ନାହିଁ।
ଉର୍ବି ମ୍ୟାଡ଼ାମ୍ ଇତିଶ୍ରୀ ମ୍ୟାଡ଼ାମଙ୍କ ଭଉଣୀ ବୋଲି ମୋତେ କାହିଁକି ଲୁଚେଇଥିଲେ? ଆଉ ଗୋଟେ ସ୍ତ୍ରୀ ଲୋକ ବବଲୁ ଆଉ ପିଙ୍କିକୁ କିଡ଼ନାପ୍ କରିବ, ପୁଣି ସେଇ ମାସ୍କ ପିନ୍ଧି, ଯେଉଁ ମାସ୍କ କି ଉର୍ବି ମ୍ୟାଡ଼ାମଙ୍କ ରୁମ୍ରୁ ବାହାରିଲା। ଏସବୁ କଥାର ମାନେ କ'ଣ ହେଇଥାଇପାରେ? ନାଇଁ, ମୋତେ ବି ଆକ୍ଚୁଆଲି ଦେଖିବାକୁ ପଡ଼ିବ ଘଟଣାଟା କ'ଣ।
ବଡ଼ମା? ହଁ ବଡ଼ମା।
ଡମ୍ବୁରୁ, ତୁ କୋଉଠି ଅଛୁ?
ବଡ଼ମା, ମୁଁ କିଛି କାମରେ ବାହାରକୁ ଆସିଥିଲି।
ମଲାଟା ଡମ୍ବୁରୁ, ମୁଁ ତତେ ଦେଖା କରିବାକୁ ଚାହୁଁଛି ଏବେ।
କ'ଣ ହେଇଛି ବଡ଼ମା? ସବୁ ଠିକ୍ ଅଛି ତ? କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ, କିଛି ହେଇନି, ହେଲେ ତୁ ଶୀଘ୍ର ଧନ ଅଫିସରେ ଆସି ପହଞ୍ଚେ।
ଧନ ଭାଉଜଙ୍କ ଅଫିସରେ?
ମୋର ତୋ ସାଙ୍ଗରେ ଜରୁରୀ କଥା ଅଛି।
ଠିକ୍ ଅଛି ବଡ଼ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ବଡ଼ମା, ମାଙ୍କ ସାଥିରେ ଏତେ ଘଟଣା ଘଟିଯାଇଛି ଆଉ ତମେ ମୋତେ ଏବେ କହୁଛ?
ଇତି, ମମି ତୁମକୁ କହିବା ପାଇଁ ଚାହୁଁଥିଲେ, ହେଲେ ତାଙ୍କୁ ମୁଁ ହିଁ ଅଟକେଇ ଦେଇଥିଲି, କାରଣ ମୁଁ ଚାହୁଁନଥିଲି କି ମମ୍ ଡାଡ଼ି ଏ ବିଷୟରେ ଜାଣନ୍ତୁ। ଯେକୌଣସି ପ୍ରକାରେ ମୁଁ ଏଇ କଥାଟାକୁ ଫ୍ୟାକ୍ଟ୍ରି ବାହାରକୁ ବି ଯିବାକୁ ଦେଇନି, କାହିଁକିନା ହୋଲିରେ ସେଦିନ ଯାହା ବି ସବୁ ହେଲା, ମୁଁ ଚାହୁଁନଥିଲି ସେସବୁ ଆଉ ଥରେ ହଉ। ଆମେମାନେ ଜାଣିଥିଲୁ ଇତି, ତମେ ଯଦି ଏ ବିଷୟରେ ଜାଣିବ ଚୁପ୍ ହେଇ ବସିବନି, ନିଶ୍ଚୟ ରିଆକ୍ଟ କରିବ, ଆଉ ଘରେ ସମସ୍ତେ ଜାଣିଯିବେ ଏ ବିଷୟରେ।
କେତେ ଖରାପ ଲାଗିଥିବ ମାଙ୍କୁ। ମାନେ ଯୋଉ ମଣିଷ ନିଜର ଆଉ ନିଜର ପରିବାର ଇଜ୍ଜତକୁ ବଞ୍ଚେଇବାକୁ ଯାଇ ନିଜ ଖୁସିକୁ ବଳି ଦେଇ ଦେଇଛନ୍ତି, ଆଜି ସମାଜ ସେଇ ମଣିଷକୁ ବେଇଜ୍ଜତ କରୁଛି। ବଡ଼ ମା, ଧନ ଭାଉଜ, ମୁଁ ଏବେ ମାଙ୍କୁ ଦେଖା କରିବାକୁ ଯାଉଛି। ମା ଏବେ ବହୁତ ଦୁଃଖୀ ଥିବେ। ମୁଁ ଗଲେ ହୁଏତ ତାଙ୍କୁ ଟିକେ ଭଲ ଲାଗିବ।
ରହିଯା ଡମ୍ବୁରୁ, ଏ ସମୟ ସାହାରା ଦେବାର ନୁହଁ, ନିଷ୍ପତ୍ତି ନେବାର ସମୟ। ସାହାରା ଦେଇ ତୁ ତାକୁ ଦୁର୍ବଳ କରିଦେନା। ଆମେମାନେ ତାର ଦୁର୍ବଳତା ନୁହଁ, ଆମେମାନେ ତାର ଶକ୍ତି ହେବା ଦରକାର।
ତାକୁ ସାଥ ଦେବା ଦରକାର, ତାହେଲେ ଯାଇକରି ସେ ନିଷ୍ପତ୍ତି ନେଇପାରିବ।
କୋଉ ନିଷ୍ପତ୍ତି ବଡ଼ ମା?
ନିଜ ନୂଆ ଜୀବନ ଆରମ୍ଭ କରିବା। ସେଇ ଲୋକ ସାଥିରେ ଯିଏ ଜୀବନ ସାରା ପବିତ୍ରାର ସାଥ ଦେଇଛି, ଜୀବନର ଉଠାଣି ଗଡ଼ାଣିରେ ତା ସାଙ୍ଗରେ ସବୁବେଳେ ଛିଡ଼ା ହେଇଛି, ତା ସୁଖ ଦୁଃଖ ସବୁଥିରେ ତା ସାଙ୍ଗରେ ଅଛି, ଆଉ ଦରକାର ପଡ଼ିଲେ ପୁରା ଦୁନିଆ ସାଙ୍ଗରେ ଲଢ଼ିବାକୁ ବି ସେ ପଛେଇବନି, ଯେମିତି ସମର ବାବୁ ସବୁବେଳେ କରିଛନ୍ତି।
ବଡ଼ ମା, ତମେ ଏ କଥା କହୁଛ, ହେଲେ ତମେ ତ ଏ କଥାକୁ ବିରୋଧ କରୁଥିଲ ନା?
ହଁ ଇତି, ମମି ବିରୋଧ କରୁଥିଲେ, ହେଲେ ସମର ବାବୁ ପବିତ୍ରା ଖୁଡ଼ିଙ୍କ ପାଇଁ ଆଜି ଯାଏଁ ଯାହା ବି କରିଛନ୍ତି, ଆଉ ଖାସ୍ କରି କାଲି ତାଙ୍କୁ ଯିଏ ବି ଦେଖିବ ନା, ଏଇଆ ହିଁ କହିବ କି ସମର ବାବୁଙ୍କ ଠାରୁ ବେଟର ଜୀବନସାଥୀ ଖୁଡ଼ିଙ୍କୁ ଆଉ କେହି ବି ମିଳିବେନି। ମମି, ଇତି, ଆମେ ସମସ୍ତେ ତ ରାଜି ଅଛି ସମର ବାବୁ ଆଉ ପବିତ୍ରା ଖୁଡ଼ିଙ୍କ ସମ୍ବନ୍ଧକୁ ନେଇ, ହେଲେ ଏବେ ପବିତ୍ରା ଖୁଡ଼ିଙ୍କୁ କିଏ ମନେଇବ? ସିଏ ତ ସମର ବାବୁଙ୍କୁ ସଫା ସଫା ମନା କରିଦେଇଛନ୍ତି।
ମୁଁ ମନେଇବି ମାଙ୍କୁ।